ନମସ୍କାର, ଜୟ ଜଗନ୍ନାଥ। ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଉଛି 12:30। ମୁଁ ଆଉ ତରତରରେ ଭିଡ଼ିଓଟି ବି ବନେଇ ପାରିନି। ମୁଁ ଆଜି ଆସିଛି ଶାଢ଼ୀ କିଣିବା ପାଇଁ, ମାର୍କେଟ ଆସିଥିଲି, ଆମ ଏଇ ପାଖ ମାର୍କେଟ। ଏତେ ଗହଳି ଥିଲା ଶାଢ଼ୀ ଦୋକାନ ଯେ ମୁଁ ଭିଡ଼ିଓଟି ବନେଇ ପାରିଲିନି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପାର୍ଲରରେ। ପାର୍ଲର ଆସିଛି, ଆଇବ୍ରୋ ଟିକେ ସେଭ୍ କରିବୁ। ମୁଁ ପିଇସି ଆସିଛି, ସେ ଟିକେ ଚୁଟି କାଟିବ, ତାର ଚୁଟି କାଟିବ, ଆଇବ୍ରୋ ସେଭ୍ କରିବ। ଚାଲନ୍ତୁ, ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ, ପାର୍ଲରଟା ଦେଖାଇ ଦେଉଛି ଆପଣମାନଙ୍କୁ। ଆମର ଆକ୍ଚୁଆଲି ପାର୍ଲରଟା ହେଉଛି ନାଉଗାଁ ମାର୍କେଟର ଦେବୀ ଘର ସାମ୍ନା। ଦେବୀ ଘର ସାମ୍ନାରେ ଗୋଟେ ଗଳି ଟାଇପ୍ର ଅଛି, ସେଇଠି ପାର୍ଲରଟା କରିଛି। ଆପଣମାନେ ପଚାରିଦେଲେ ଚିନୁ ବିୟୁଟି ପାର୍ଲର, ଆପଣମାନଙ୍କୁ କହିଦେବେ। ବର୍ତ୍ତମାନ ଆମେ ପାର୍ଲରରେ ଆସି ପହଞ୍ଚି ଯାଇଛୁ। ଦିଦିର ସେପଟେ ଆଇବ୍ରୋ ସେପ୍ ଚାଲିଛି। ଆକ୍ଚୁଆଲି ପାର୍ଲର ଓନର୍ ଯିଏ, ମାନେ ଆମ ଚିନୁ ମ୍ୟାଡ଼ାମ୍, ଯାହାକୁ ଆପଣମାନେ ଦେଖିପାରୁଥିବେ, ସେ ଆକ୍ଚୁଆଲି ହେଉଛି ଆମ ଗାଁ ଝିଅ, ମୋର ବି ଭଉଣୀ। ଆଉ ସେ ଏବେ ନୂଆ କରି ମାର୍କେଟରେ ପାର୍ଲର ଖୋଲିଛି। ଆପଣମାନଙ୍କର ଯାହାର ବି ଦରକାର, ଆପଣ ତା ସହିତ ଆସି କଣ୍ଟାକ୍ଟ କରିପାରିବେ। ବହୁତ ଭଲ ଭଲ ସେ ମେକଅପ୍ ଦେଉଛି। ଆଉ ତା ପାଖରେ bridal makeup, mehndi design, hair style, hair cutting, hair spa, eyebrow shape ଆଉ ଫେସିଆଲ୍, ବ୍ଲିଚ୍, ଏସବୁ ଜିନିଷ ତା ପାଖରେ ଆଭେଲେବୁଲ୍। ଆପଣମାନେ ଆସନ୍ତୁ ତା ସହିତ। ମୁଁ ଯେତେବେଳେ ବି ଏଇଠି ଚୁଟି କାଟେ, ଆଇବ୍ରୋ ସେପ୍ କରେ, ଏଇଠି ହିଁ କରେ, ଆଉ କେଉଁଠି କରେନି। ଯେଉଁମାନେ ଆମ ଜଗତସିଂହପୁର ଏରିଆର ପିଲାମାନେ, ସେମାନେ ଜାଣିଥିବେ ନାଉଗାଁ ମାର୍କେଟ। ପାର୍ଲରଟା ହେଉଛି ଦେବୀ ଘର ସାମ୍ନାରେ। ଆପଣମାନେ ଆସି ପଚାରିଦେଲେ ଚିନୁ ବିୟୁଟି ପାର୍ଲର, ସେମାନେ ଆପଣମାନଙ୍କୁ କହିଦେବେ।
ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। Bye bye.
Fruit ଫେସିଆଲଟା କେତେ ହେଉଛି ଷ୍ଟାର୍ଟିଂ?
ଷ୍ଟାର୍ଟିଂ 300ରୁ ହେଉଛି। ତାପରେ ଆମର ଲାଷ୍ଟ ହେଉଛି
ଗୋଲ୍ଡେନ୍ ବ୍ଲିଚ୍ କରିବାକୁ ମୁଁ
ବ୍ଲିଚ୍ କରିବା ପାଇଁ ଆମେ 200 ନେଉଛୁ।
ଗୋଲ୍ଡେନ୍
ହଁ।
ନର୍ମାଲଟା?
ନର୍ମାଲ କ'ଣ, ବ୍ଲିଚ୍ଟା?
ହଁ।
ସେଇଟା 150 ରହୁଛି, 150 ରହୁଛି।
ଆଚ୍ଛା, କେବଳ ଫେସ୍ଟା?
ହଁ, କେବଳ ଫେସ୍ଟା।
ଆଉ ଗୋଲ୍ଡେନ୍ଟା ରହୁଛି?
200।
ଆଚ୍ଛା, ଗୋଲ୍ଡେନ୍ଟା ରହୁଛି 200 ଟଙ୍କା ଆଉ ନର୍ମାଲଟା ରହୁଛି 150। ଆଉ fruit facial starting?
Starting 300 ରହୁଛି ଆଉ।
ଫ୍ରୁଟ୍ ଫେସିଆଲଟା ରହୁଛି ଷ୍ଟାର୍ଟିଂ 300 ଟଙ୍କା। ତାପରେ ଆଉ କିଛି ଫେସିଆଲ୍ ଅଛି କେବଳ ଫ୍ରୁଟ୍?
ନାଇଁ, ସବୁ କିଛି ଅଛି, ଗୋଲ୍ଡ, ଡାଇମଣ୍ଡ, ଯାହା ଖୋଜିବେ ମିଳିବ।
ଆଚ୍ଛା, ସବୁ ରଖିଛୁ। ହେୟାର ସ୍ପା ବି ଦିଆହେଉଛି ନାଇଁ କି? ହେୟାର ସ୍ପାଟା କେତେ ପଡ଼ୁଛି?
ସ୍ପାଟା 500।
500। ଷ୍ଟ୍ରେଟନିଂ କରୁଛୁ ନା ନାଇଁ?
ହଁ, ଷ୍ଟ୍ରେଟନିଂ ବି ହେଉଛି।
ଆପଣମାନେ ତ ଶୁଣିଲେ, ଏଠି ସବୁ କିଛି ଆଭେଲେବୁଲ୍। ଆପଣମାନଙ୍କର ଯାହା ବି ଦରକାର, ଆପଣମାନେ ଏଠିକି ଆସିପାରିବେ। ଖାଲି ଆପଣମାନେ ନାଉଗାଁ ମାର୍କେଟରେ ପହଞ୍ଚିଗଲେ ଖାଲି କହିଦେଲେ ଚିନୁ ବିୟୁଟି ପାର୍ଲର, ସେମାନେ ଆପଣଙ୍କୁ ଜଣେଇଦେବେ। ଆଉ ଆସନ୍ତୁ, ଆସିକିରି ଦେଖନ୍ତୁ ଆପଣଙ୍କୁ କେମିତି କ'ଣ ରେଜଲ୍ଟ ମିଳିଲା। ଆମେ ତ ବହୁତ ସାଟିସ୍ଫାଏଡ଼୍। ଦେଖନ୍ତୁ ଆମର ଫାଇନାଲ୍ ଲୁକ୍ଟା ଷ୍ଟେପ୍ କଟ୍ର। ୱାଓ, ବଢ଼ିଆ ହେଇଛି ନା?
ଆଉ ଟିକେ ଛୋଟ କରିବୁ ନା ଆଉ ଟିକେ?
ଏଇଟା ମାନେ ହାଫ୍ ହେଇଛି, ଷ୍ଟେପ୍ ଦିଆ ହେଇନି। ଷ୍ଟେପ୍ ଦିଆ ହବ।
ଆଚ୍ଛା, ଷ୍ଟେପ୍ ଦେଇନି, ବହୁତ ଭଲ ଲାଗୁଛି।
ୱେଟ୍ କରନ୍ତୁ।
ୱାଓ, ବଢ଼ିଆ ଦେଖାଯାଉଛି କିନ୍ତୁ ନାଇଁ? ତାର ଆହୁରି ସର୍ଟ ହବ ଚୁଟି। ଷ୍ଟେପ୍ କଟ୍ ଆମର ଦିଆହେଇଛି ଚୁଟିରେ, ଆଉ ବଢ଼ିଆ ଲାଗୁଛି। ସେଇଟା କିନ୍ତୁ ଅଧିକ ଭଲ ଲାଗୁଥିଲା। ଆହୁରି ସର୍ଟ କରିଦେଲୁ ତ ଆଉ। ଦେ, ବାନ୍ଧ ବାନ୍ଧ ବାନ୍ଧ। କେମିତି ଲାଗୁଛି କୁହ ଚୁଟି କାଟିକି ଆଜି? ଓ ଦିଦି, ବା ବା, ଫୁଲ ହେଇଗଲା ଆଉ, ମନ୍ଦାର ଫୁଲ ଆଉ। ହଁ, ଚିନୁ ଦେଖିଛି। ଠିକ ଠିକ, ତାର ସେତିକି ଠିକ। ବା, ହଁ, ହେଇଛି। ଏବେ ମୋ ପାଳି ନା? ଇଏ ବହୁତ ଏତେ କଷ୍ଟ ଭଗବାନ, ଆରମ୍ଭ ହେଇଯିବ ମୋର କଷ୍ଟଦାୟକ ସମୟ। ଆଇବ୍ରୋ ସେଭ୍ ଦୁନିଆର ସବୁଠାରୁ କଷ୍ଟ କାମ। ଏଇଟା ତ ମଜା ଲାଗୁଛି ହେଲା, ଯେତେବେଳେ ଟୁଙ୍ଗ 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 କି ସଜା ବାହାରିଯିବ ପୁରା ମୋର। ଭଗବାନ, ମରିଗଲି।
ସେ ନାଚ କରିବ ଯେ ତୋ ମୁଣ୍ଡ ଗୋଲ କରିଦେବ।
ମରିଗଲି ପ୍ରଭୁ।
ରାନୁ ଯୋଉ ଡ୍ୟାନ୍ସ ମାରିବ, ଅତି ରହସ୍ୟମୟ।
ତୋର କଣ ଅଛି?
ୱାଓ।
ଭଗବାନ, ଚିନୁ, ବେଶୀ ପତଳା କରିବୁନି ହେଲା। ହଉନି ତ? ହେଁ? ଲୋ, ମୁଁ ମରିଯିବି। ଆଉ ଟିକେ ପାଉଡର ଦିଅ।
ମୁଁ ଏମିତି ହଉଥିଲି, ମଜା କରୁଥିଲୁ ବସିକିରି।
ହଁ, ଯାହା କହିବୁ।
ହୁଁ ହୁଁ।
ପ୍ରଭୁ, ଏ ମୁଁ ମରିଗଲି ପ୍ରଭୁ ଜଗନ୍ନାଥ। ଶୀତ ଦିନ ମୋର ଖାଇଯାଉଛି ଲୋ।
ସେ ଜମା କରିନି ବା, ସେଥିଲାଗି ତାକୁ କଷ୍ଟ ହେଉଛି।
ନା, ମୋ ପ୍ରାଣ ଛାଡ଼ିଗଲା ଲୋ ବାପା। ମୋଟା ମୋଟା ମୋଟା।
ୱାଓ, ଦେଖନ୍ତୁ।
ସିଷ୍ଟର ରହିବେ, ସେ କରୁଛନ୍ତି।
4ଟା ବାଜିବ, ଏମିତି ଯୋଉ ଡ୍ୟାନ୍ସ କରୁଛୁ 4ଟା ବାଜିବ।
ତୁ ପତଳା କରିଦେଲୁ।
କୋଉଠୁ ଆଇବ ଉପର ହବନି।
ପ୍ରଭୁ ଜଗନ୍ନାଥ ଲୋ ବାପା, ଏ ପ୍ରଭୁ ପ୍ରଭୁ ଜଗନ୍ନାଥ, ମରିଗଲି ଲୋ ବୋପା।
ଜମା ନୁହଁ, କିଛି ହେଇନି, ଜଷ୍ଟ ଆରମ୍ଭ। ଶୋଇ ପଡ଼ନ୍ତୁ ଆପଣମାନେ।
ଫାଇନାଲି ଆଇବ୍ରୋ ସେଭ୍ ସରିଗଲା। କି କଷ୍ଟ ଭଗବାନ! ଓହୋ, କମେଣ୍ଟ କରି କହିବେ କେମିତି ହେଇଛି। ଫୁଲିଗଲା ପୁରା ଆଖି ପାଖି ପୁରା। ଓ ଭଗବାନ!
ସରିଗଲା, ଆମେ ବି ଚାଲିଲୁ ଘରକୁ। 2:30 ଖଣ୍ଡ ହେଇଗଲାଣି ଟାଇମ୍। ଆସୁଛି ଚିନୁ। ଏ ଆମର ଦେବୀ ଘର ସାମ୍ନା, ଦେବୀ ଘର ସାମ୍ନାରେ ପାର୍ଲରଟା। ମାନେ ଆମ ଗାଁରୁ ଆସିଲା ବେଳକୁ ଅର୍କୁଦରୁ ଏଇପଟେ ଦେଇକି ଆମେ ଆସୁ। ଏଇପଟେ ଆସିଲେ ସାମ୍ନାଟା ଦେବୀ ଘର ପଡ଼ିବ। ଏଇଠି ଦଶହରା, ଦୁର୍ଗା ମାଙ୍କର ଏଇଠି ପୂଜା ହୁଏ ଦଶହରା ସମୟରେ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇପଟେ ଗଲେ ସେ ପାର୍ଲରଟା ପଡ଼ିବ, ଚିନୁ ବ୍ୟୁଟି ପାର୍ଲର।